ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରତି ସେବାୟତଙ୍କ ବ୍ୟବହାର ଭଲ ହେବା ଜରୁରୀ। ଆଚାର ବ୍ୟବହାର ଏବଂ ସମୟାନୁବର୍ତ୍ତିତା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଜି ଏପରି କିଛି ପ୍ରତିକ୍ରିୟା ରଖିଛନ୍ତି ସୁପ୍ରିମକୋର୍ଟଙ୍କ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଦିଲ୍ଲୀ ଫେରିବା ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଶ୍ରୀମନ୍ଦିର ସଂସ୍କାର ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ମୁଖ୍ୟତଃ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ ଦେଇଛନ୍ତି ଆମିକସ୍ କ୍ୟୁରି। ଏନେଇ ସେ ଗଜପତି ମହାରାଜ, ସେବାୟତ ଏବଂ ମନ୍ଦିର ପ୍ରଶାସକଙ୍କ ସହିତ ଆଲୋଚନା କରିଛନ୍ତି। ଏହାଛଡ଼ା ଶ୍ରୀମନ୍ଦିରର ସେବାୟତଙ୍କ ଆର୍ଥିକ ଏବଂ ସାମାଜିକ ଦିଗକୁ ମଧ୍ୟ ବୈଠକରେ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଆମିକସ୍ କ୍ୟୁରି। ପୁଣି ଥରେ 3 ସପ୍ତାହ ପରେ ପୁରୀ ଆସି ଅନୁଧ୍ୟାନ କରିବେ ବୋଲି ଗୋପାଳ ସୁବ୍ରମଣ୍ୟମ କହିଛନ୍ତି।
मैंने वहाँ गजपति जी से भी बातचीत की, उनके साथ भी हमारा समझ लीजिए लगभग 2 घंटे तक व्यवहार हुआ, वार्तालाप हुआ और केवल जगन्नाथ जी पे और मंदिर पे और कैसे हम लोग भक्त जनों के लिए क्या-क्या सुविधाएं कर सकते हैं, ये सब विशिष्ट रूप से हमने संवाद किया। फिर प्रशासन के साथ संवाद किया, फिर सेवकों के साथ भी संवाद किया। कुछ न कुछ जो क्या कहते हैं मेजर्स हैं, जैसे streamlining of people to come into the temple in the form of a queue so that they can get proper darshan. The landscape of Jagannath must be preserved. So how best to do it is the question.